ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଆମ୍ବ ସରବତ। ଆମ୍ବକୁ ଆମେ ପୋଡ଼ିକି କରିବା। ଦେଖନ୍ତୁ, ମୁଁ ଏଇଠି ଆମ୍ବ ଦୁଇଟା ତାକୁ ପୋଡ଼ିକି ନେଇଯାଇଛି। ତେଲ ଲଗେଇଦେବେ, ତାପରେ ଏମିତି ଗ୍ୟାସ୍ରେ ଏଇ ଷ୍ଟାଣ୍ଡ ଏମିତି ରଖିକି ତାକୁ ପୋଡ଼ିଦେବେ। ଚାରିପଟ ବୁଲେଇକି ଏମିତି ଭଲ ଭାବରେ ପୋଡ଼ିଦେବେ। ଦେଖନ୍ତୁ, ପୋଡ଼ିକି ସଫ୍ଟ ହେଇଯାଇଛି, ସିଝି ଯାଇଛି ଆମର ଏଇଠି। ତାପରେ ଏଇଠି ନେଇଛି ଚିନି, ଅଳ୍ପ ଧନିଆ ପତ୍ର, ଅଳ୍ପ ପୁଦିନା ପତ୍ର। ଏଠି ସଲ୍ଟ ନେଇଛି, ବ୍ଲାକ୍ ସଲ୍ଟ, ଆଉ ଏଠି ନର୍ମାଲ୍ ସଲ୍ଟ ନେଇଛି, ଆଉ ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଏଇ ଆମ୍ବର ଚୋପା ଛଡ଼େଇକି ତାର ପଲ୍ପ ଗୁଡ଼ା ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏ ଟାକୁଆରୁ ତାର ସବୁ ପଲ୍ପ ଏମିତି ବାହାର କରିଦେଇଛି। ଆଉ ବି ଟିକେ ଏମିତି କଳା କଳା ଥିଲେ ତାକୁ କାଢ଼ିବେନି, ଏମିତି ରହିଲେ ଟିକେ ସ୍ମୋକି ଫ୍ଲେଭରଟା ଭଲ ଆସିବ। ଏହାକୁ ଏମିତି ବି ଧୋଇବେନି ବି, ଚୋପା ଛଡ଼େଇକି ତାକୁ ଏମିତି ବାହାର କରିଦେବେ ତାର ପଲ୍ପ। ତାପରେ ଏଇଠି ଯେଉଁ ମୁଁ ରଖିଥିଲି ସବୁ ଧନିଆ ପତ୍ର, ପୁଦିନା ପତ୍ର, ଯାହା ସବୁ ବି ରଖିଥିଲି, ମିଶେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ଭଳିଆ ଟିକେ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏଇଠି। ଆପଣ ଯଦି ଅଧିକ ସ୍ମୋକି ଫ୍ଲେଭରଟା ଚାହୁଁଥିବେ, ତାହେଲେ ଆପଣ ଆଉ ପକେଇବେନି ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇବେନି, ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯାହା ସବୁ ଅଛି, ଲୁଣ, ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ, ଚିନି, ଏମିତି ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଠି ଭଲ ଭାବରେ ପେଷ୍ଟ ହେଇଯାଇଛି। ଯଦି ଆପଣ ସ୍ମୋକି ଫ୍ଲେଭର ଅଧିକ ଚାହୁଁଥିବେ, ତାହେଲେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆପଣ ସ୍କିପ୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଚାଲନ୍ତୁ, ଏଥରକ ଆମେ ଗ୍ଲାସ୍ରେ ଢାଳିବା। ଆଗ ଏମିତି ପେଷ୍ଟଟା ପକାଇଦେବେ। ତାପରେ ଚାହିଁଲେ ଆପଣ ଏଇଠି ଆଇସ୍ ବି ପକାଇ ପାରିବେ। ଏଇଟା ତାପରେ ଆସ୍ତେ ଆସ୍ତେ ଏଇଠି ପାଣି ଦେବେ, ଥଣ୍ଡା ପାଣି ଦେବେ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାପରେ ଉପରେ ଆମେ ଟିକେ ଏଇଠି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଏମିତି ଦେଇକି ତାପରେ ଆପଣ ଯଦି ବି ଆଉ ଟିକେ ବହଳା କରିବାକୁ ଚାହୁଁଥିବେ, ଆଉ ଟିକେ ପେଷ୍ଟ ଦେଇଦେବେ। ଏମିତି ଆପଣ ୟାକୁ ଏଇ ପେଷ୍ଟକୁ ରଖି ବି ପାରିବେ ଫ୍ରିଜରେ ଷ୍ଟୋର୍ କରିକି, ବହୁତ ଦିନ ପର୍ଯ୍ୟନ୍ତ ରହିବ, 15-20 ଦିନ ରହିବ। ଆଉ ଗେଷ୍ଟ ଆସିଲେ ଆପଣ ଏମିତି ଦେବେ, ଖରା ଦିନରେ ଥଣ୍ଡା ଥଣ୍ଡା ସରବତ ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର।